କଟକ ଜିଲ୍ଲା ତଥା ସହରରେ ବୃଦ୍ଧି ପାଇବାରେ ଲାଗିଛି କୋଭିଡ ସଂକ୍ରମଣ। ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ବୃଦ୍ଧି ପାଉଥିବା ବେଳେ ସହରରେ ଥିବା ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରୁ ଏକକାଳୀନ 44 ଜଣ ପଜିଟିଭ ଚିହ୍ନଟ ହେବା ପରେ ଏବେ ସତର୍କତା ବଢ଼ିଛି। ଆଉ ଏହାର ଫଳସ୍ୱରୂପ ହଷ୍ଟେଲ ସୁବିଧା ଥିବା ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରେ କୋଭିଡ ପରୀକ୍ଷା ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ଆୟୋଜନ କରିବ ସିଏମ୍ସି। ସେପଟେ ଶୁକ୍ରବାରଠାରୁ ସହରର ଚାରିଟି ସ୍ଥାନରେ ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ।
ଏକ ଲମ୍ବା ସମୟର ବ୍ୟବଧାନ ପରେ କଟକ ଜିଲ୍ଲାରେ ଦୈନିକ କୋଭିଡ ସଂକ୍ରମଣ 100 ପାର କରିଛି। ଏପରିକି ଗୁରୁବାର ଦିନ ରେକର୍ଡ ସଂଖ୍ୟକ 119 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳସ୍ୱରୂପ ଜିଲ୍ଲାରେ ଆକ୍ଟିଭ କେସ୍ ସଂଖ୍ୟା ଏବେ 713ରେ ପହଞ୍ଚିଛି। ସେହିପରି ସହରରେ ଥିବା ଏକ ଜାତୀୟ ଶିକ୍ଷାନୁଷ୍ଠାନରେ ଏକକାଳୀନ 44 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ସତର୍କ ହୋଇଛି ସିଏମ୍ସି। ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ଥିବା ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ମିଶାଇ ମୋଟ 800 ଜଣଙ୍କ ପରୀକ୍ଷା କରାଯିବ। ଏହାସହ ହଷ୍ଟେଲ ସୁବିଧା ଥିବା ସହରର ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକରେ କୋଭିଡ ପରୀକ୍ଷା କରାଯିବ ବୋଲି କହିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ।
234 ଆମର ଟେଷ୍ଟ ହେଇଥିଲା ଏବଂ 44 ପଜିଟିଭ୍ ଆସିଥିଲା। ଟୋଟାଲ୍ ତାଙ୍କର 800 ହେବେ ଷ୍ଟୁଡେଣ୍ଟ ଆଉ ଷ୍ଟାଫ୍ ମିଶିକିରି। ତେଣୁ ଆମେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟେଷ୍ଟ କରେଇ ନିଆଯିବ। ତେଣୁ ଆଜି କାଲି 2 ଦିନ କଣ୍ଟ୍ରୋଲ ରୁମ୍ ତରଫରୁ ଆୟୋଜନ କରାହେଉଛି। ବର୍ତ୍ତମାନ ଶିକ୍ଷାନୁଷ୍ଠାନ ମାନେ ପର୍ଟିକୁଲାରଲି ଯେଉଁଠି ହଷ୍ଟେଲ ଫାସିଲିଟି ଅଛି, ଯେଉଁଠି ପିଲା ରହୁଛନ୍ତି, କଂଗ୍ରିଗେସନ୍ ହେଉଛନ୍ତି, ସେଇଟାକୁ ଫାଷ୍ଟ ଲାଇନ୍ ଅଫ୍ ଇଏରେ ରଖାଯିବ।
ଏହାରି ଭିତରେ ଶୁକ୍ରବାର ମାଗଣା ଦିଆଯିବ ପ୍ରିକସନ୍ ଡୋଜ୍। ସହରର ଚାରୋଟି ସ୍ଥାନ ଯଥା ଏସ୍ସିବି, ସିଟି ହସ୍ପିଟାଲ, ଚାଉଳିଆଗଞ୍ଜ ଓ ସିଡିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଟିକା ଦିଆଯିବା ପାଇଁ ପ୍ରଶାସନ ବ୍ୟବସ୍ଥା କରିଛି। ତେବେ ଏହି ଟିକା ନେବା ପାଇଁ କୋୱିନ୍ ଆପ୍ରେ ପଞ୍ଜୀକରଣ କରିବା ଆବଶ୍ୟକ ନାହିଁ। ତେଣୁ ପ୍ରିକସନ୍ ଡୋଜ୍ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀମାନେ ପ୍ରମାଣପତ୍ର ଦେଖାଇ ଟିକା ନେଇପାରିବେ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ନାଇଁ, ଡେଫିନେଟଲି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ସିଡିଏମ୍ଓଙ୍କ ସହିତ ବି ଯୋଗାଯୋଗ କରାହେଇଛି। ଆମର କମ୍ୟୁନିଟି ମେଡ଼ିସିନ ଯିଏ HOD, ତାଙ୍କ ସହିତ ମଧ୍ୟ ମୁଁ କଥା ହେଇଥିଲି। ଆମ ସେଟଅପ୍ ତ ଏମିତି ବି ରନ୍ କରୁଛି, ତା ଆମେ ପ୍ରସ୍ତୁତ ଅଛୁ। ତ ଆଜି ଇଭିନିଂ ସୁଦ୍ଧା ଆମେ adequate number of vaccine dose ପାଇଗଲେ ଆମେ କାଲିଠାରୁ ସ୍ମୁଥଲି ଚାଲିବ। ସେଥିପାଇଁ ଆମେ ତାପରେ ଗୋଟେ ମିଟିଂ କରିକିରି କେଉଁ କେଉଁ ଷ୍ଟାଫ୍ ମାନେ କେମିତି ରହିବେ ଏବଂ କେମିତି ଯଦି ଅଧିକ ଭିଡ଼ ହେଲା ତାକୁ କେମିତି କ୍ରାଉଡ଼ କଣ୍ଟ୍ରୋଲ କରି ସେମାନଙ୍କୁ ସ୍ମୁଥଲି ଲୋକମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇପାରିବ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
କୋଭିଡ ବଢୁଥିବାରୁ ନିୟମ ପାଳନକୁ କଡ଼ାକଡ଼ି କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।